ୟୁଟ୍ୟୁବରେ ଅନେକ ଭିଡ଼ିଓ ଭାଇରାଲ ହେଉଛି ଯେ ଆଜି ଆସିବ ସୁଭଦ୍ରା ଟଙ୍କା, କାଲି ଆସିବ ସୁଭଦ୍ରା ଟଙ୍କା, ଆଜି 12ଟା ସୁଦ୍ଧା ଆସିବ, କାଲି 1ଟା ସୁଦ୍ଧା ଆସିବ ବୋଲି ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଅନେକ ୟୁଟ୍ୟୁବର ଭାଇମାନେ ଏହି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି। ତ ଦେଖନ୍ତୁ, ସେସବୁକୁ ଅନେକ ଭିଉଅର୍ସ ମାନେ ଦେଖୁଛନ୍ତି ଏବଂ ଭାବୁଛନ୍ତି ଆଜି ଆସିବ ସୁଭଦ୍ରା ଟଙ୍କା, କାଲି ଆସିବ ସୁଭଦ୍ରା ଟଙ୍କା ବୋଲି ସେମାନେ ସତ ମାନୁଛନ୍ତି ଏବଂ ସେମାନଙ୍କର ପଡ଼ୋଶୀଙ୍କୁ ମଧ୍ୟ କହୁଛନ୍ତି ଯେ ଆଜି ଆସିବ, କାଲି ଆସିବ ସୁଭଦ୍ରା ଟଙ୍କା, ଏମିତି କହୁଛନ୍ତି। ତ ସେହି ପଡ଼ୋଶୀମାନେ ମଧ୍ୟ ସତ ମାନୁଛନ୍ତି। ତ ଦେଖନ୍ତୁ, ସେସବୁ ଆଦୌ ସତ କରନ୍ତୁ ନାହିଁ, ସେସବୁ ମିଛ ଭିଡ଼ିଓ ଅଟେ। ତ ଦେଖନ୍ତୁ ଆଜ୍ଞା, ଆପଣମାନେ ସେହି ଭିଡ଼ିଓରେ ପଡ଼ନ୍ତୁ ନାହିଁ। ସରକାର ଆମମାନଙ୍କୁ ସବୁବେଳେ କ'ଣ ସୁଭଦ୍ରା ଟଙ୍କା ଦେବେ? ତ ଦେଖନ୍ତୁ, ଏହି ସୁଭଦ୍ରା ଟଙ୍କା ଯେଉଁମାନଙ୍କର ଆସିନାହିଁ କିମ୍ବା ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ଖାଲି ମିଳିବ। ତ ଅଲଗାମାନେ ନିହାତି ଏହି ସୁଭଦ୍ରା ଟଙ୍କା ପାଇଥିବେ, ତ ସେମାନଙ୍କୁ ମଧ୍ୟ ମିଳିବ କି ନା? ତ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ 18 ତାରିଖ ସୁଦ୍ଧା ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା। ତ ଦେଖନ୍ତୁ ଆଜ୍ଞା, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହିଁ, ସେମାନେ ନିଶ୍ଚୟ ପାଇବେ, କିମ୍ବା ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କ ଖାତାକୁ ନିଶ୍ଚୟ ଦୁଇଟି କିସ୍ତି ଏକା ସଙ୍ଗରେ 10,000 ଟଙ୍କା ଯିବ, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। 18 ତାରିଖ ସୁଦ୍ଧା, ମନେ ରଖନ୍ତୁ ଆପଣମାନେ, 18 ତାରିଖ ସୁଦ୍ଧା କିମ୍ବା 18 ତାରିଖ ଭିତରେ ନିଶ୍ଚୟ ଆପଣମାନଙ୍କ ଖାତାକୁ ଯିବ 10,000 ଟଙ୍କା। ତ କେତେ ଲକ୍ଷ ମହିଳା ଉପକୃତ ହେବେ, କେଉଁମାନେ ଏହି ସୁଭଦ୍ରା ଟଙ୍କା ପାଇବେ, ତାପରେ କ'ଣ କରିବାକୁ ଆପଣମାନଙ୍କୁ ପଡ଼ିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍। 18 ତାରିଖ ସୁଦ୍ଧା ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା। ଉପକୃତ ହେବେ 4,57,000 ମହିଳା। ଦେଖନ୍ତୁ ଆଜ୍ଞା, 4,57,000 ମହିଳା ଉପକୃତ ହେବେ, ଯେଉଁଟାକି 10,000 ଟଙ୍କା ଲେଖାଏଁ ଏକାଥରକେ ଦୁଇଟି କିସ୍ତି ପାଇବେ, ଯେଉଁଟାକି 18 ତାରିଖ ସୁଦ୍ଧା ବା 18 ତାରିଖ ଭିତରେ ନିହାତି ଆପଣମାନଙ୍କୁ ମିଳିବ। ତ କ'ଣ ଅପଡ଼େଟ୍ ଆସିଛି, ଆସନ୍ତୁ ନିଶ୍ଚୟ ଥରେ ଜାଣିବା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜାନୁଆରୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଉପକୃତ ହେବେ ନୂଆ ସୁଭଦ୍ରା ହିତାଧିକାରୀ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅଭିଯୋଗ ଶୁଣାଣି ପରେ 24,018 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜାନୁଆରୀ ମାସ ବା ଚଳିତ ଜାନୁଆରୀ ମାସରେ 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ଉପକୃତ ହେବେ ସୁଭଦ୍ରା ହିତାଧିକାରୀ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅଭିଯୋଗ ଶୁଣାଣି ପରେ, ତ ଦେଖନ୍ତୁ, ଅନେକ ହିତାଧିକାରୀ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଶୁଣାଣି ପରେ 24,018 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତ ଦେଖନ୍ତୁ ଆଜ୍ଞା, ନୂଆ ନୂଆ କରି 24,018 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି, ଯେଉଁଟାକି ସେମାନେ ଅଭିଯୋଗ କରିଥିଲେ। ତାପରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ଦେଖନ୍ତୁ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି? ଏ ଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ଦେଖନ୍ତୁ ଆଜ୍ଞା, ଯେଉଁଟାକି ସୁଭଦ୍ରା ପୋର୍ଟାଲରେ ମୃତ ମହିଳାଙ୍କୁ ମଧ୍ୟ ଜୀବିତ ଅଛନ୍ତି ବୋଲି ସୁଭଦ୍ରା ପୋର୍ଟାଲରେ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଯେଉଁମାନେ ଜୀବିତ ଥିଲେ ସେମାନଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲା। ତ ଆପଣମାନଙ୍କର ମତାମତ କ'ଣ ଅଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖି କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏ ପର୍ଯ୍ୟନ୍ତ 57,681 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ତାପରେ ସୂଚନା ଥାଉ କି ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ବି ଖୋଲିଥିଲା। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ସୂଚନା ମିଳିଥିଲା। ଦେଖନ୍ତୁ ଆଜ୍ଞା, ଏହି ପୋର୍ଟାଲଟି ଗତ ନଭେମ୍ବର 8 ତାରିଖରେ ଖୋଲିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସେହି 8 ତାରିଖରେ ଖୋଲିଲା ନାହିଁ, ତ ଟିକିଏ ଲେଟ୍ ହେଲା। ତ ଦେଖନ୍ତୁ, ବହୁତ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ବି ଖୋଲିଥିଲା। ତାପରେ 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ସୂଚନା ମିଳିଥିଲା। ତାପରେ ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର, କିନ୍ତୁ କୌଣସି ନା କୌଣସି କାରଣ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ଅଛନ୍ତି। ତ ଦେଖନ୍ତୁ, ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଦୁଇଟି କିସ୍ତି ଆକାରରେ। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର, କିନ୍ତୁ କୌଣସି ନା କୌଣସି କାରଣ ପ୍ରତି କିସ୍ତିରେ ମହିଳା ବଞ୍ଚିତ ଅଛନ୍ତି। ତାପରେ ସେହି ମହିଳାମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କ ସୂଚନା। ଏହି କ୍ରମରେ ଚଳିତ ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ସାମିଲ ଅଛନ୍ତି। ଦେଖନ୍ତୁ, ସେହି ମହିଳାମାନଙ୍କୁ ଚଳିତ ସପ୍ତାହରେ ବା 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କ ସୂଚନା ରହିଛି। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ସାମିଲ ଅଛନ୍ତି। ତାପରେ ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ସୁଭଦ୍ରା ପ୍ରଥମ କିସ୍ତି ଅର୍ଥ। ତାପରେ ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ନୂଆ କରି ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପ୍ରଥମ କିସ୍ତି ଅର୍ଥ ପାଇବେ। ତାପରେ ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,665 ଜଣଙ୍କୁ ସାମିଲ କରାଯାଇଛି। ତାପରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ଏହି ସରକାର। ତ ଆପଣମାନେ ଜାଣିପାରିଲେ କେଉଁମାନେ ଏହି ସୁଭଦ୍ରା ଟଙ୍କା ପାଇବେ ଏବଂ ଆପଣମାନେ ଜାଣିପାରିଲେ, 18 ତାରିଖ ଭିତରେ ନିହାତି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତାପରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ନିଶ୍ଚୟ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସୂଚନା ମିଳୁଛି। ତ ଆପଣମାନେ ଭିଡ଼ିଓଟି ଦେଖି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।